ନମସ୍କାର, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କାଲି ତ ମୁଁ ଦେଖେଇଥିଲି ଦଳା ଖିଚୁଡ଼ି, ଆଜି ମୁଁ ରାମରୋଚକ ତରକାରୀ ଦେଖାଉଛି। ଏଇଟା ଜଗନ୍ନାଥ ମନ୍ଦିରରେ ଏଇଟା ତିଆରି କରାଯାଏ ବାରିପଦାର, ବହୁତ ଫେମସ୍ ଏଇ ତରକାରୀ। ଆପଣମାନେ ଠିକ୍ସେ ଦେଖନ୍ତୁ ୟାର କେମିତି ମୁଁ ତିଆରି କରୁଛି। ଚାଲନ୍ତୁ ଏବେ ଗୀତାଶ୍ରୀ କିଚେନରେ ଦେଖିବା। ମୁଁ ଗୋଟେ ଗିନା ଗ୍ରୀନ୍ ମୁଗ ନେଇଛି, ଆପଣ କଳା ମୁଗ ବି ନେଇପାରିବେ। ଆକୁ ଆପଣ ପାଣିରେ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ବତୁରେଇ ଦେବେ। ପ୍ରଥମେ ଭଲକି ଟିକେ ଧୋଇଦେବେ, ଯାହା ଥିବ ମଇଳା ଗୁଡ଼ା ଟିକେ ପଳେଇଯିବ। ତାପରେ ଆପଣ ତାକୁ ଭଲ କରି ଧୋଇ ସାରିଲା ପରେ ଆପଣ ପାଣି ଦେଇକି ପୁଣି ୟାକୁ ବତୁରେଇକି ରଖିଦେବେ।
ମୁଁ ଏଇଠି ବଡ଼ ଚାମଚରେ 2 ଚାମଚ ଧନିଆ ନେଇଛି, ଜିରା ଗୋଟେ ବଡ଼ ଚାମଚରେ ନେଇଛି, ଡାଲଚିନି, ଜାଇଫୁଲ କି ଜାଇତ୍ରୀ କୁହନ୍ତି, ଇଏ ଜାଇଫଳ, ତେଜପତ୍ର, ଶୁଖିଲା ଲଙ୍କା, ଇଏ ଲବଙ୍ଗ, 4ଟା ଲବଙ୍ଗ, 4ଟା ଗୁଜୁରାତି ନେଇଛି। ଏତିକି ହିଁ ରାମରୋଚକ ତରକାରୀରେ ପଡ଼ିବ। ଗୁଣ୍ଡ ମସଲା ମନ୍ଦିରେ ଦିଆଯାଏନି, ସେଥିପାଇଁ ଏଗୁଡ଼ା ଆମେ ବତୁରେଇକିରି ଘଣ୍ଟେ ବତୁରେଇବା, ତାପରେ ଏଗୁଡ଼ା ବାଟିଦେବା। ଗୋଟେ ଜାଗାରେ ମୁଁ ପାଣି ନେଇଛି, ସେଇ ପାଣିରେ ଜିରା ପକାଇଦେଲି, ଧନିଆ ପକାଇଲି, ଆଉ ଯାହା ସବୁ ରଖିଥିଲି ଗୋଟା ଡାଲଚିନି, ଜାଇତ୍ରୀ, ଅଳ୍ପ ଟିକେ ଜାଇଫଳ, ଆଉ 4ଟା ଖଣ୍ଡେ ଗୁଜୁରାତି, ଲବଙ୍ଗ, ଲଙ୍କା। ଶୁଖିଲା ଲଙ୍କା ହିଁ ମନ୍ଦିରେ ବ୍ୟବହାର କରାଯାଏ। ତେଜପତ୍ର ମୁଁ ବାଟିବିନି, ତେଜପତ୍ରଟାକୁ ରଖିଲି ତରକାରୀରେ ପକାଇବା ପାଇଁ। ଆଉ ଏଗୁଡ଼ାକୁ ଟିକେ ଘଣ୍ଟେ ଖଣ୍ଡେ ଆପଣ ବତୁରେଇ ଦେବେ। ବତୁରେଇଲେ ଏଇଟା ଭଲକିରି ବାଟି ହେବ। ଏଇଠି ମୁଁ ଅଦା ବି 1 ଇଞ୍ଚର ଅଦା ବି ନେଇଛି, ଏଇ ଅଦାଟାକୁ ବି ୟାଥିରେ ମୁଁ ପକାଇଦେଲି।
ରାମରୋଚକ ପାଇଁ ମୁଁ 2ଟି ଆଳୁ ଆଉ ଗୋଟେ ବାଇଗଣ ନେଇଛି। ଆକୁ ଆପଣ ଏମିତି କାଟିବେ। ପ୍ରଥମେ ଆଳୁର ଚୋପା ଛଡ଼େଇ ଦେବେ। ମନ୍ଦିରେ ଚୋପା ଛଡ଼ାନ୍ତିନି, କିନ୍ତୁ ମୁଁ ଟିକେ ଚୋପା ଛଡ଼େଇ ଦିଏ। ତାପରେ ଆପଣ ତାକୁ 2 ଫାଳ କରିଦେବେ। ଏଇ ଟାଇପ୍ର କାଟିଦେବେ। ଏମିତି ଆପଣ କାଟିଦେବେ। ଆଳୁକୁ ପାଣି ଭିତରେ ରଖିଦେବେ, ନହେଲେ ଆଳୁ କଳା ପଡ଼ିଯିବ। ଯେମିତି ଆଳୁ କାଟିଲେ ସେମିତି ବାଇଗଣ ବି ଖଣ୍ଡ ଖଣ୍ଡ କାଟିଦେବେ। ମୁଁ ଏଠି ଗୋଟେ ବାଇଗଣ ଦେଖେଇଛି, ଆପଣ ଯଦି ବେଶୀ କରି ଚାହିଁବେ 2ଟା ବାଇଗଣ ନେବେ, ଆଳୁ 4ଟା ନେଇପାରିବେ। ଏମିତି ବାଇଗଣ କାଟିଦେବେ। ବାଇଗଣ ଦେହରେ ଆପଣ ସାଙ୍ଗେ ସାଙ୍ଗେ ହଳଦୀ ଲୁଣ ଦେଇଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ଟିକେ ଲଙ୍କା ବି ମୁଁ ଦେଇଦେଉଛି। ଏଟାକୁ ଆପଣ ଗୋଳେଇ ଦେବେ, ବାଇଗଣ ଯେମିତି କଳା ପଡ଼ିବନି। ମୁଗ ଯେଉଁ ମୁଁ ବତୁରେଇଥିଲି ସେଇଟା ପ୍ରାୟ 2 ଘଣ୍ଟା ହେଇଗଲାଣି। ମୁଗ ସିଝି ମାନେ ବତିଛି କି ନାହିଁ ଆପଣ ଦେଖିବା ପାଇଁ ଟିକେ ଭାଙ୍ଗିବେ। ଭାଙ୍ଗିଲେ ସେ ଯଦି ଭାଙ୍ଗିଗଲା ତ ମୁଗ ଆପଣଙ୍କର ବତୁରି ଯାଇଛି। ଆପଣ ଏଇଟା କ'ଣ କରିବେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବେ। ଦେଖିଲେ ମୁଁ ମୁଗ ନେଇଛି, ୟା ଦେହରେ ପାଣି ଦରକାର ପଡ଼ିବନି। ଯଦି ବି ପାଣି ଦରକାର ପଡ଼ିବ ଅଳ୍ପ ଟିକେ ପାଣି ଦେବେ, ନହେଲେ ପାଣିଆ ହେଇଗଲେ ଆପଣ ବରା କରିପାରିବେନି।
ୟା ଦେହରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଅଦା ମୁଁ କିଛି କାଟିକି ରଖିଛି, କିଛି ଅଦା 1 ଇଞ୍ଚର ପକାଇଦେବେ। କିଛି ଜିରା ମୁଁ ରଖିଛି, ଭଲ ଲାଗିବ ବରା କଲା ସମୟରେ। ୟା ଦେହରେ ମୁଁ ଏବେ ଲୁଣ ପକାଉନି, ଏଇଟା ଗ୍ରାଇଣ୍ଡ କରିସାରିଲା ପରେ ଦେଖିକି ଲୁଣ ପକାଇବି। ଦେଖନ୍ତୁ, ମୁଁ ପାଣି ଦେଇନଥିଲି, ଏମିତି ଖଦଖଦରିଆ ହେଲା। ପୁଣି ୟାକୁ ଆଉ ଟିକେ ଗ୍ରାଇଣ୍ଡ କରିବେ। ଦେଖାଯାଉ ପାଣି ଦରକାର ପଡ଼ୁଛି ନା ପଡ଼ୁନି, ମୁଁ କରିକି ଦେଖେଇବି। ପୁରା ଏମିତି ହେବ। ଦେଖନ୍ତୁ, କିଛି ପାଣି ମୁଁ 2 ଚାମଚ ଖାଲି ଛୋଟ ଚାମଚ ପକେଇଲି, ଦେଖେଇକି ଆପଣଙ୍କୁ। ଏମିତି କରିବେ, ବରା ଛାଣି ହେବ ୟା ଦେହରେ। ମୁଁ ରାମରୋଚ ପାଇଁ ଯେଉଁ ମସଲା ବତୁରେଇଥିଲି ଘଣ୍ଟେ ଆଗରୁ, ଏବେ ୟାକୁ ମୁଁ ଗ୍ରାଇଣ୍ଡ କରିବି। ୟା ଦେହରେ ସବୁ ତ ଦେଖେଇଥିଲି, କ'ଣ କ'ଣ ପକେଇଛି ଦେଖେଇଥିଲି। ଏବେ ଏଟାକୁ ମୁଁ ସବୁ ନେଇକି ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମସଲା ମୋର ବଢ଼ିଆ ଚିକଣ ହେଇକିରି ଗ୍ରାଇଣ୍ଡ ହେଇଗଲା। ଏଟାରେ ଗୋଟା ଜିରା, ଗୋଟା ଧନିଆ ଦେଇଥିଲି ମୁଁ। ଗୁଣ୍ଡ ଗୁଡ଼ା ଯେଉଁ ପ୍ୟାକେଟ୍ରେ ମିଳୁଛି, ସେଗୁଡ଼ା ଜଗନ୍ନାଥ ମନ୍ଦିରରେ ବ୍ୟବହାର କରାଯାଏନି ତ, ସେଥିପାଇଁ ସବୁ ବଟାଯାଏ। ଏଇ ଯେଉଁ ମୁଁ ଆଳୁ କାଟିଥିଲି, ଏ ଆଳୁରେ ବି ଟିକେ ଲୁଣ ଆଉ ହଳଦୀ ପକାଇଦେଲି। ପାଣି ଯେଉଁ ଦେଇଥିଲି, ପାଣି ରଖିଥିଲି, ପାଣି ବାହାର କରିକିରି ଟିକେ ଲୁଣ, ଟିକେ ହଳଦୀ ପକାଇଲି। ଏବେ ତାକୁ ଆମେ ସବୁ ଗୋଳେଇଦେବା। ଏ ଗ୍ରୀନ୍ ମୁଗ ବଟାରେ ସବୁ ତ ପକାଇଥିଲି, ଖାଲି ଲୁଣ ପକାଇ ନଥିଲି। ସେଥିପାଇଁ ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇବେ, ବେଶୀ ପକାଇବେନି, ଦେଖିକି ପକାଇବେ, କାରଣ ତରକାରୀରେ ପୁଣି ଲୁଣ ପଡ଼ିବ ତ। ବେଶୀ ପକାଇ ୟାକୁ ଟିକେ ଭଲକିରି ଫେଣ୍ଟି ଦେବେ। ସାଙ୍ଗେ ସାଙ୍ଗେ ଛାଣିବେ, ନହେଲେ ଲୁଣରୁ ଯେତେବେଳେ ପାଣି ଛାଡ଼ିବ, ବରା ସାଙ୍ଗେ ସାଙ୍ଗେ ଖୋଲିଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଫେଣ୍ଟିକି ସାଙ୍ଗେ ସାଙ୍ଗେ ଛାଣିବେ। ମୁଁ ଏବେ କଡ଼େଇରେ ତେଲ ପକାଇବି ବଡ଼ା ଛାଣିବା ପାଇଁ।
କଡ଼େଇରେ ତେଲ ପକେଇଛି। ଏବେ ଗରମ ହେଇସାରିଲା ପରେ ଆପଣ ସେଇ ମୁଗକୁ ଗୋଲ ଗୋଲ କରିକିରି ଛାଡ଼ିବେ। ବେଶୀ ବଡ଼ ବଡ଼ କରିବେନି, କାରଣ ୟା ଭିତରେ ତ ପଶିବ ନା ରସଟା। ସେଥିପାଇଁ ଆପଣ ଛୋଟ ଛୋଟ କରିକିରି ଆପଣ ତାକୁ ଦେବେ। ଆଉ ଫ୍ଲେମ୍ଟା ହାଇ କରିଦେଇଥିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ପୋଡ଼ିଯିବ, ଭିତରଟା ଠିକ୍ ହେବନି। ତାକୁ ଟିକେ 5 ମିନିଟ୍ ପରେ ତାକୁ ଓଲଟେଇ ଦେବେ। ଦେଖନ୍ତୁ, ଏମିତି କଲର୍ ଆସିବ। ଏମିତି ଗୋଲ୍ଡେନ୍ କଲର୍ ଆସିଲେ ତାପରେ ଆପଣ ତାକୁ ବାହାର କରିଦେବେ। ପ୍ରାୟ 5ରୁ 8 ମିନିଟ୍ ଏଇଟା ହେବ। ଏମିତି ଟାଇପ୍ର ହେଲେ ଭିତରେ ରସଟା ଭଲକି ପଶିବ। ବେଶୀ କଡ଼ା କରିଦେଲେ ଟାଣ ହେଇଯିବ, ରସ ପଶିବନି। ମୁଁ ଆଉଥରେ ଗୋଟେ ବ୍ୟାଚ୍ ପକାଉଛି। ସିମ୍ କରିଦେଲି। ଏବେ ତାକୁ ଟିକେ ସମୟ ପରେ ଉପରେ ତେଲ ବି ଟିକେ ଟିକେ ପକାଇବେ, ଉପରଟା ନହେଲେ ଲାଗିଯିବ ଯେତେବେଳେ ଆପଣ ଓଲଟେଇବେ। ପକାଇ ତାପରେ ତାକୁ ଓଲଟେଇ ଦେବେ। ଦେଖନ୍ତୁ, ଏଇଟା ବି ମୋର ଏଇ ବ୍ୟାଚ୍ଟା ବି ହେଇଗଲା। ଏଇ ଟାଇପ୍ର କଲର୍ଟା ଆସିବ। ଏବେ ପ୍ରାୟ ମୋର ସବୁ ଭଜା ସରିଗଲା। ଦେଖନ୍ତୁ, ଏବେ ମୁଁ ତରକାରୀ କରିବି। ତେଲଟା ବହୁତ ହେଇଯାଇଥିଲା, ସେଥିପାଇଁ ଆପଣ କାଢ଼ିଦେବେ। ବରାରେ ତେଲଟା ବେଶୀ ନ ପକାଇଲେ ହେବନି। ମୁଁ କାଢ଼ି ଦେଇଛି। ଏବେ ଆଳୁ ଯେଉଁ ମୁଁ ରଖିଥିଲି, ଆଳୁଟାକୁ ଏବେ ଭଜା ହେବ। ଆଳୁ ଟିକେ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଦର ସିଝା କରିବେ, ବେଶୀ ସିଝେଇବେନି। ସିଝିଗଲେ ତରକାରୀ ପୁଣି ସେଇଟା ସବୁ ଭାଙ୍ଗିଯିବ। ଅଳ୍ପ ସିଝିଲେ, ଖାଲି କଲର୍ ହେଲା ପରେ ଆପଣ ଏଇଟା କାଢ଼ିଦେବେ। ଫ୍ଲେମ୍ ସେମିତି ଆପଣ ହାଇ କରିଦେଇଥିବେ। ଏବେ ବାଇଗଣ ଗୁଡ଼ା ପକାଇଲି। ବାଇଗଣ ସେମିତି ବେଶୀ ଭାଜିବେନି, ଜଷ୍ଟ କଲର୍ ହେଲା ପରେ ବାଇଗଣ କାଢ଼ିଦେବେ, କାରଣ ବାଇଗଣ ବହୁତ ଶୀଘ୍ର ଭାଜି ହେଇଯାଏ ତ, ସେଥିପାଇଁ ଅଳ୍ପ ଭାଜିଲା ପରେ ଏଟାକୁ କାଢ଼ିଦେବେ। ତେଲ ବି ଏବେ ମୁଁ କାଢ଼ି ଦେଉଛି, ବହୁତ ତେଲ ହେଇଯାଇଛି। ଏବେ ମୁଁ ସେ ତେଲ ଦେହରେ ଗୁଆ ଘିଅ ପକାଇଲି। 2 ବଡ଼ ସ୍ପୁନ୍ ଆପଣ ଗୁଆ ଘିଅ ପକାଇଦେବେ। ଏଇଟା ଆକ୍ଚୁଆଲି ଘିଅରେ ହୁଏ ଜଗନ୍ନାଥ ମନ୍ଦିରରେ, କିନ୍ତୁ ଏବେ ତେଲ ଆମେ ମିଶାଇଦେଲି ମୁଁ। ଆପଣ ଘିଅରେ ବି କରିପାରିବେ। ଜିରା ତାପରେ ପକାଇବେ, ତେଜପତ୍ର 2ଟା ପକାଇବେ। ମୁଁ ଯେଉଁ ତେଜପତ୍ର ରଖିଥିଲି, ବାଟି ନଥିଲି, ସେ 2ଟା ତେଜପତ୍ର ପକାଇ ଟିକେ ଭାଜିଦେବେ। ହେଙ୍ଗୁ ୟାର ମେନ୍, ହେଙ୍ଗୁ 1 ଟିସ୍ପୁନ୍ ପକାଇବେ, କିନ୍ତୁ ହେଙ୍ଗୁଟା ଯେମିତି ନ ପୋଡ଼ିଯିବ, ସବୁବେଳେ ସିମ୍ ଥିବ। ତାପରେ
ମୁଁ ତ ଲଙ୍କା ବାଟିଥିଲି, ଟିକେ ରଙ୍ଗ ହେବା ପାଇଁ ଲଙ୍କା ପକାଇଲି, କାଶ୍ମୀର ମିର୍ଚ ପକାଇଲି, ଆଉ ଯାହା ମସଲା ମୁଁ ବାଟିଥିଲି ସେଗୁଡ଼ା ସବୁ ୟା ଦେହରେ ପକାଇଦେଲି। ଦେଇକି ଆପଣ ଗ୍ୟାସ୍ଟା ଗୋଟେ ସିମ୍ କରିକିରି ଆକୁ ଭାଜିବେ, ମୋଟେ ହାଇରେ ଭାଜିବେନି। ତେଲ ସବୁ ପିଇଗଲାଣି, ହଳଦୀ ଟିକେ ପକାଇବେ। ତାପରେ ତାକୁ ଲୁଣ ବି ଦେବେ। ଏଇ ସମୟରେ ମସଲାରେ ଲୁଣ ଦେଲେ ବହୁତ ଭଲ, ଟେଷ୍ଟଟା ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇ ଆକୁ ତାକୁ ଘାଣ୍ଟିବେ। ଦେଖନ୍ତୁ, ମସଲା ପ୍ରାୟ କଷା ସରିଲାଣି, ତେଲ ବି ବାହାରି ଆସୁଛି। ଏବେ ପାଣି ଆପଣ ସଫିସିଏଣ୍ଟ ପାଣି ପକାଇବେ, କାରଣ ବରା ଗୁଡ଼ା ଛଣାଯିବ ତ ଛଡ଼ାଯିବ, ସେ ପାଣି ଗୁଡ଼ା ସବୁ ପିଇବ ବରା। ସେଥିପାଇଁ ଆପଣ ପାଣି ଟିକେ ବେଶିକି ପକାଇବେ। ପ୍ରାୟ ମୁଁ ଏଠି 4-5 କପ୍ ପାଣି ପକାଇ ଦେଇଛି। ଏଇଟା ଫୁଟିଲାଣି, ଏବେ ଆଳୁ ପକାଇବେ, ବାଇଗଣଟା ପକାଇବେନି, କାରଣ ବାଇଗଣ ସାଙ୍ଗେ ସାଙ୍ଗେ ପକାଇଲେ ସେ ଭାଙ୍ଗିଯିବ। ଆଳୁଟା ଦରସିଝା ଥିଲା, ଆଳୁ ପକାଇବେ ଆଉ ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଛାଣିଥିବା ବରା ଗୁଡ଼ା ପକାଇବେ। ଦେଇକି ଏଟାକୁ 10 ମିନିଟ୍ ରଖିବେ ମଧ୍ୟମ ଆଞ୍ଚରେ, କାରଣ ଭିତରେ ସିଏ ସଫ୍ଟ ହେଇକିରି ଭିତରେ ରସ ପଶିବ। ଆପଣ ଏଟାକୁ ସେମିତି ସିମ୍ରେ ଫୁଟଉଥିବେ, 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଯେତେବେଳେ ଦେଖିବେ ପାଣି ମରି ମରି ଆସୁଛି, ଆପଣ ସେତେବେଳକୁ ବାଇଗଣ ଗୁଡ଼ା ତା ଦେହରେ ଛାଡ଼ିଦେବେ। ବାଇଗଣ ଛାଡ଼ିଲା ପରେ ଜଷ୍ଟ 5 ମିନିଟ୍ ପରେ ଆପଣ ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ଏତିକି ରସ ରହିବ। ପୁଣି ଥଣ୍ଡା ହେଲେ ଆହୁରି ପାଣି ଟାଣି ନେଇପାରେ, ସେତେବେଳକୁ ଗରମ ପାଣି ଆପଣ ପକାଇ ପାରିବେ। ଗୁଆ ଘିଅ ମୁଁ ପକାଇଲି 2 ଚାମଚ, ଆଉ ଗରମ ମସଲା ଅଳ୍ପ ପକାଇଲି। ୟା ଦେହରେ ଧନିଆ ପତ୍ର ଏସବୁ କିଛି ପଡ଼େନି, ଜଷ୍ଟ ଘିଅ ଏସବୁ ମସଲା ପଡ଼େ। ଦେଖିଲେ ତ ମୋର ରାମରୋଚକ ତରକାରୀ କେତେ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ଦଳା ଖିଚୁଡ଼ି ସହିତ ଏଇଟା କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ସମସ୍ତେ ଏଇଟା ପ୍ରଶଂସା କରିବେ। ଯଦି ମୋର ଏଇ ରୋଷେଇ ଭଲ ଲାଗିଲା, ଆପଣ ତାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ଏଇଟା ଜଗନ୍ନାଥ ମନ୍ଦିର ଭୋଗ। ଏତିକି ମୁଁ ରହୁଛି। ଆପଣମାନଙ୍କୁ ମୋର ଚ୍ୟାନେଲକୁ ପୁଣି ଆଉଥରେ ନୂଆ ଡିଶ୍ ଦେଖେଇବି, ଆପଣ ଆସିକି ଦେଖିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।